କୁମାର ସାହୁ ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ାଗଡ଼ ଏନ୍ଏସି ଅଫିସ ନିକଟରେ ଅଛି, ଯେଉଁଠାରେ କି ଆଜି ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ବର୍ତ୍ତମାନ ଏନ୍ଏସି ଅଫିସର ଚତୁଃପାର୍ଶ୍ୱ ତଥା ଏଇ ଆମର ରଥଡ଼ା ପଟକୁ ଯିବା ରାସ୍ତା, ଏପଟେ ହେଲା କଚେରୀ ପଟକୁ ଯିବା ରାସ୍ତା, ଲେଫ୍ଟ ସାଇଡ଼୍ରେ ହେଲା ଟାଉନକୁ ଯିବାକୁ ରାସ୍ତା ଏବଂ ଏପଟେ ପୋଷ୍ଟ ଅଫିସ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ବ୍ଲିଚିଂ ପାଉଡ଼ର ପକାଯାଇ ପୁରା ସଫେଇ କରାଯାଇଛି। ପୂର୍ବରୁ ଏମିତି କୌଣସି ଏମ୍ଏଲ୍ଏଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ନାହିଁ। ଯେହେତୁ ଫାଷ୍ଟ ଟାଇମ୍ ଚେୟାରମ୍ୟାନ୍ ବିଜେପି ସମର୍ଥିତ ବର୍ତ୍ତମାନ ଏବଂ ବିଜେପିର ଜଣେ ବିଧାୟକ ଯେହେତୁ ବର୍ତ୍ତମାନ ଦୁଷ୍ମନ୍ତ ବାବୁ, ତେଣୁ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି। ଏବଂ ଦେଖନ୍ତୁ, ପ୍ରଥମ କରି ଗୋଲାପୀ ଗୋଲାପୀ ତଥା ବିଜେପି କଲର୍ ବର୍ତ୍ତମାନ ସ୍ୱାଗତରଣ କରାଯାଇଛି। ପୂର୍ବରୁ ସବୁ ନେଳି ସବୁଜର ଟେଣ୍ଟ କରାଯାଉଥିଲା। ଗାଲିଚା ବି ଦେଖନ୍ତୁ ଗୋଲାପୀ କଲର୍ର ପଡ଼ିଛି, କିନ୍ତୁ କାନ୍ଥଟି ରହିଗଲା ନେଳିରେ। ବର୍ତ୍ତମାନ ମା ମାନେ ଆମର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ର ସଦସ୍ୟାମାନେ, ତାଙ୍କୁ ଡକାଯାଇଛି ସ୍ୱାଗତ କରିବା ପାଇଁ। ବର୍ତ୍ତମାନ ଏମ୍ଏଲ୍ଏ ଆସିନାହାନ୍ତି, ଆସିବେ। କିନ୍ତୁ ଦେଖନ୍ତୁ, ସମସ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ସୁନ୍ଦର ଭାବେ ଏନ୍ଏସିକି ଆଜି ସଜେଇ ଦିଆଯାଇଛି। କାରଣ ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକ ବିଧାୟକ ଥିଲାବେଳେ ଦିନେ କାଳେ ଏଇ ହତା ମାଡ଼ି ନାହାନ୍ତି ତଥା ତାଙ୍କୁ କୌଣସି ପ୍ରୋଗ୍ରାମରେ ଡକାଯାଏ ନାହିଁ, ଯେହେତୁ ଚେୟାରମ୍ୟାନଙ୍କ ତାଙ୍କର ପଡ଼େ ନାହିଁ। ବର୍ତ୍ତମାନ କିନ୍ତୁ ଦୁଷ୍ମନ୍ତ ବାବୁ ଦଳୀୟ ନେତା ଯେହେତୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣମାନେ ଦେଖନ୍ତୁ, ଏଥିନେଇ କୌଣସି ଗଣମାଧ୍ୟମକୁ ଖବର ଦିଆ ନଯାଇଥିଲେ ମଧ୍ୟ ଖୁବ୍ ରଙ୍ଗାରଙ୍ଗ ଭାବେ ସଜାଯାଇଛି ଏନ୍ଏସିକି। ଦେଖନ୍ତୁ, ଏନ୍ଏସିରେ ବର୍ତ୍ତମାନ ଚାରିଆଡ଼େ ପାଣି ଘାଟ ସବୁ କାଦୁଅ ହୋଇ ପଡ଼ିଛି। କୌଣସିଠାରେ ବ୍ଲିଚିଂ ପାଉଡ଼ର ଟିକେ ପଡ଼ିପାରୁନାହିଁ। କିନ୍ତୁ ଆଜି ଏମ୍ଏଲ୍ଏ ଆସିବେ ବୋଲି ସୁନ୍ଦର ସାଜସଜା, ଭୋଜିଭାତର ମଧ୍ୟ ଆୟୋଜନ କରାଯାଇଛି। ଚାଲୁ ସଂସ୍ଥା। କେବଳ ଏଇଟା ଗୋଟେ ନୂଆ ଆମେ ଦେଖିଲୁ ଏନ୍ଏସିରେ, ଯେହେତୁ ଏଇଭଳି ବିଧାୟକଙ୍କୁ ସ୍ୱାଗତ ଜଣାଇବା ପାଇଁ, ତେଣୁ ଏଇଟାକୁ ମୁଁ ଭିଡ଼ିଓ କରିକି ପୋଷ୍ଟ କରୁଛି, ନହେଲେ ଉଦ୍ଦେଶ୍ୟ ଅନ୍ୟ କିଛି ନାହିଁ। ସମୟ ଯେତେବେଳେ ଏମ୍ଏଲ୍ଏ ଥିଲେ, ଚେୟାରମ୍ୟାନ୍ ପ୍ରାୟ 8 ମାସ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିପାରିଲାନି, ଯେହେତୁ ତାଙ୍କର ସଂଖ୍ୟା ଗରିଷ୍ଠତା ନଥିଲା, ତେଣୁ ରିଜଲ୍ୟୁସନ୍ ପାସ୍ କରିପାରୁନଥିଲେ। ବର୍ତ୍ତମାନ ଦଳୀୟ ନେତା, ତେଣୁ କାମ ଜୋରସୋରରେ ଚାଲିବ ନିଶ୍ଚିନ୍ତ ରୂପେ ଆଶା। ଦେଖାଯାଉ ଆଗାମୀ ଦିନରେ ଏନ୍ଏସିରେ ଆଉ କିଭଳି ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି। କିନ୍ତୁ ଗୋଟେ ନୂତନ ଆଜି ଯାହା ହଉ ଡେକୋରେସନ୍ ଦେଖିବାକୁ ମିଳିଲା ଏନ୍ଏସିରେ ଏ ବିଧାୟକଙ୍କୁ ସ୍ୱାଗତ କରିବା ଅବସରରେ। ରଖୁଛି।